ଏଣିକି କେବଳ ସ୍ମାର୍ଟଫୋନ୍ ନୁହେଁ, ଫିଚର ଫୋନ୍ ମାଧ୍ୟମରେ ବି ଟଙ୍କା ପଠାଇ ହେବ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଆଜି ଫିଚର ଫୋନ୍ ଭିତ୍ତିକ ୟୁପିଆଇ ସେବା UPI 123 Pay ଆରମ୍ଭ ହୋଇଛି। ଏହି ନୂଆ ସେବାକୁ Reserve Bank Governor Shaktikanta Das launch କରିଛନ୍ତି। ଏଥିସହ ଡିଜିଟାଲ ପେମେଣ୍ଟ ପାଇଁ ନୂଆ 24 ଘଣ୍ଟିଆ ସହାୟତା ସେବା ଡିଜି ସାଥୀ ଲଞ୍ଚ କରିଛନ୍ତି reserve bank governor. Feature phone ମାଧ୍ୟମରେ ୟୁପିଆଇ ସେବା ଆରମ୍ଭ କରିବା ସମ୍ପର୍କରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଗତ ଡିସେମ୍ବର ମାସରେ ଦ୍ୱିମାସିକ ଋଣନୀତି ସମୀକ୍ଷା ବେଳେ ଘୋଷଣା କରାଯାଇଥିଲା। ଏହି ସେବା ଦ୍ୱାରା ଦେଶର ପ୍ରାୟ 40 କୋଟି ଫିଚର ଫୋନ୍ ଉପଭୋକ୍ତା ଉପକୃତ ହେବେ। ଦେଶରେ 2016ରୁ ୟୁପିଆଇ ସେବା ଆରମ୍ଭ ହୋଇଥିବା ବେଳେ କେବଳ ସ୍ମାର୍ଟଫୋନ୍ରେ ଏହା ଉପଲବ୍ଧ ହୋଇପାରୁଥିଲା। କିନ୍ତୁ ଏବେ ଫିଚର ଫୋନ୍ରେ ବି ୟୁପିଆଇ ସେବା ବ୍ୟବହାର କରି ଟଙ୍କା ନେଣଦେଣ କରିହେବ। ଏପରିକି ଇଣ୍ଟରନେଟ୍ ବ୍ୟବସ୍ଥା ନଥିବା ଫିଚର ଫୋନ୍ରେ ବି ଏହି ସେବା ଉପଲବ୍ଧ ହେବ। ଏହି ସେବା ପାଇବାକୁ ହେଲେ ଫିଚର ଫୋନ୍ ସହ ବ୍ୟାଙ୍କ ଖାତାକୁ ଲିଙ୍କ କରିବାକୁ ପଡ଼ିବ। ତେବେ ଫିଚର ଫୋନ୍ରେ ସ୍କାନ୍ ଆଣ୍ଡ ପେ ବ୍ୟବସ୍ଥା ଉପଲବ୍ଧ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।